ମାଲ୍ୟ ମା ଛଦନାର୍ଥ ବଟ ପୁଷ୍ପାଣି ବର୍ଷା। ନାଗସ୍ୟ ଗୋତ୍ର ସୀମାଃ ଅଜୟ କୁମାର ଦାସ।
ଏ ଆମର ଚାରୋଟି ସାହି ମିଶିକି ଆଜକୁ 50 ବର୍ଷ ଧରିକି ଲକ୍ଷ୍ମୀ ପୂଜାଟି ପାଳନ କରିଆସୁଛୁ। ଏଥିରେ ସବୁ ଆମର ପିଲାମାନଙ୍କର ସହଯୋଗତା ରହୁଛି। ସାହି ସ୍ତ୍ରୀ ଲୋକମାନେ ଇଏ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଆମେ ଆଜି ଲକ୍ଷ୍ମୀ ପୂଜାଟି ସୁଚାରୁ ରୂପେ ପରିଚାଳନା କରି ଆସୁଛୁ। 50 ବର୍ଷ ଧରିକି ପୂଜା।
କେତେ ଦିନ ପୂଜା?
ପୂଜା ଆମର 4 ଦିନ ହୁଏ। ହଁ, ପ୍ରଥମ ଦିନ ହେଉଛି ଆମର ଘଟ ପୂଜା, ସେକେଣ୍ଡ ଦିନ ହେଉଛି ଆମର ଲକ୍ଷ୍ମୀଙ୍କର ଇଏ କରାଯାଏ, ସେଟା ଆମର କ'ଣ ସେଟା ହୋମ ପୂଜା। ଏଇଭଳିଆ 4 ଦିନ।
ଆଜ୍ଞା, କେମିତି କ'ଣ ସହଯୋଗ କେମିତି କ'ଣ ରହେ ଗାଁର?
ସହଯୋଗ ସମସ୍ତଙ୍କର, ସବୁ ସାହିର ପିଲାମାନେ ମିଶିକିରି ଭଲ କୋଅପରେସନରେ ଏଟା ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ବି ହେଇ ଚାଲି ଆସିଛି।
ନୂଆସାହି ପୂଜା କମିଟିର ମୁଁ ମେମ୍ବର, ମୋ ନାଁ ଅରୁଣ ମହାନ୍ତି। ଆମର ଏଇଟା 50 ବର୍ଷର ମଣ୍ଡପ। 50 ବର୍ଷ ହେଲା ଏଠି ଶାନ୍ତି ଶୃଙ୍ଖଳା ପୂଜା ପର୍ବ ଚାଲିଛି। ଆମ ଗାଁ ଭିତରେ ଦୁଇଟା ହୁଏ, ଏ ଆମ ନୂଆ ସାହି ଆଉ ଗୋଟା ହେଉଛି ପୁରୁଣା ସାହି। ଦୁଇଟା ଯାକ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ। ମାଆଙ୍କ ଆଜି ମାନେ ବିଦାୟ ହେଲା, ଦୁଃଖ ଲାଗୁଛି, କିନ୍ତୁ ମା ଥିଲାବେଳେ ଭାରି ଖୁସି ଲାଗୁଥିଲା ଆଉ ଭାରି ଖୁସିରେ ବି ଆମେ ଚାରି ସାହି ମିଶିକି ପର୍ବଟା ପାଳୁ।
କେତେ ଦିନ ପୂଜା ହୁଏ, କେମିତି ସହଯୋଗ ସବୁ ମିଳେ?
5 ଦିନ ପୂଜା ହୁଏ, ସମସ୍ତେ ମିଶି ସହଯୋଗ କରନ୍ତି। ରାତି ଦିନ ମିଶି ଦୁଇଥର ବି ପ୍ରସାଦ ସେବନ ହୁଏ। ସମସ୍ତେ ଖୁସିରେ ସହଯୋଗ କରନ୍ତି। ପୂଜା ବଡ଼ ଆଡ଼ମ୍ବର ସହିତ ଚାଲିଛି।
ଭସାଣ ଉତ୍ସବ କେଉଁ ଦିନ?
ଭସାଣ ଉତ୍ସବ ଆଜି ଆରମ୍ଭ ହେବ। ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ ରାତି 10ଟାରେ ସରିବା ବୋଲି ଚେଷ୍ଟା ଚାଲିଛି। ପ୍ରଶାସନ ବି ସେଇ ନିୟମ ଦେଇଛି। ସେ ପ୍ରଶାସନ ନିୟମ ଅନୁସାରେ ଆମେ ଠିକ୍ ଠାକ୍ରେ ସବୁ କାମ ଚଲେଇଛୁ।
ଆଗାମୀ ଦିନରେ ଏମିତି ପୂଜା କାର୍ଯ୍ୟ ଚାଲିବ?
ପୂଜା ଚାଲୁ ବୋଲି ମାଆଙ୍କ ପାଖରେ ଆମର ମାନେ ରହିଲା ଅଭ୍ୟାସ। ମା ଆମକୁ ଆଶୀର୍ବାଦ କରିଥାନ୍ତି, ଏମିତି ପୂଜା ବି ଚାଲିଥାଏ।
ଠିକ୍ ଅଛି।